ଟ୍ୱିନ୍ ସିଟିରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ଗତ ଗୁରୁବାର ଦିନ କଟକ ନୟା ସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ବ୍ୟାଙ୍କରୁ ସକାଳ ପ୍ରାୟ 10ଟା ବେଳେ 4 ଜଣ ଦୁର୍ବୃତ୍ତ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବନ୍ଧୁକ ମୁନରେ ଲୁଟି ନେଇ ଚାଲିଗଲେ। ଏନେଇ ଖବର ପ୍ରସାରଣ ପରେ ଏବେ ଟ୍ୱିନ୍ ସିଟିରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ରାଜଧାନୀରେ ଥିବା ପ୍ରମୁଖ ଗୋଲ୍ଡ ଲୋନ ସଂସ୍ଥାଗୁଡ଼ିକର ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ଆସନ୍ତୁ ଦେଖିବା।
ଆମର ସିକ୍ୟୁରିଟି ସିଷ୍ଟମ୍ ହେଲା ମାନେ ଦେଖନ୍ତୁ, ଗୋଟେ କଷ୍ଟମର ଆସୁଛନ୍ତି ମାନେ ଆପଣ ଦେଖିପାରୁଥିବେ ଏବେ ଯେମିତି ଜଣେ କଷ୍ଟମର ଆସୁଛି, ସେ ଆସୁ ଆସୁ ଆମ ପାଖରେ ଗୋଟେ କଲିଂ ବେଲ୍ ଅଛି। ଯେତେବେଳେ ଗୋଟେ ଆମ ସିକ୍ୟୁରିଟି ବାହାରେ ଅଛନ୍ତି, ସିକ୍ୟୁରିଟି ଦେଖିବେ କଷ୍ଟମରକୁ। ଆମର ଅଛି ଯେଉଁଠିକି ମେଟାଲ୍ ଡିଟେକ୍ଟର, ସେ ମେଟାଲ୍ ଡିଟେକ୍ଟର ଡିଟେକ୍ଟ କରିବେ, କଷ୍ଟମରକୁ ଦେଖିବେ, ତା ବ୍ୟାଗ୍ ଥିଲେ ବ୍ୟାଗ୍ ରଖିଦେବେ, ହେଲମେଟ୍ ଏଇଠି ରଖିଦେବେ। ତାପରେ ତାଙ୍କର ଡାକିବେ ଆମକୁ, ଆସନ୍ତୁ ସାର୍ ନେବା ପାଇଁ କହିଲେ ଆମେ କଲିଂ ବେଲ୍ ମାରିଲେ ଆମେ ଆସିବୁ, ଗେଟ୍ ଖୋଲିବୁ, ଦେଖିବୁ କଷ୍ଟମର ଠିକ୍ ଅଛି କି ନାହିଁ। ଯଦି ସେମିତି କିଛି ଆମକୁ ଲାଗିଲା କି ସେ ଚୋର ହେଇଥାଏ, ଏମିତି ହେଇଥିବ, ତ ଆମେ ଗେଟ୍ ଖୋଲିବୁନି, ସେ ଏଇଠୁ ହିଁ ପଳେଇଯିବ, ନହେଲେ ତ ଭାଇ ଧରିଦେବେ ଆମ ସିକ୍ୟୁରିଟି ଭାଇନା। ତାପରେ ଯେତେବେଳେ ଆମେ ଡାକନ୍ତି, ଆମେ ଆସିକି କଷ୍ଟମର ଖୋଲିବୁ, ନେଇକି ଯିବୁ। ନେଇକି ଗଲେ ସେ ଯାହା ବି ନିଡ଼୍ ଥିବ ସେ ନେଇକି ଆମର ମାନେ କରିଦେବୁ ତାର।
କଟକ ଘଟଣା ପରେ ଆପଣମାନେ କେତେ ସଜାଗ ଅଛନ୍ତି ଆଉ ସଜାଗ ପରେ କ'ଣ କ'ଣ ସବୁ ସିଷ୍ଟମକୁ ଚେଞ୍ଜ କରିଛନ୍ତି?
ଦେଖନ୍ତୁ, କଟକ ଘଟଣା ପରେ ସେମିତି କିଛି ଆମେ ସଜାଗ ହେବା ମାନେ ଦରକାର ନାହିଁ, because ସିଏ ଗୋଟେ ଅଲଗା ସେକ୍ଟର, ଆମର ଗୋଟେ ଅଲଗା ସେକ୍ଟର। ଆମ ସେକ୍ଟର ଆପଣ ଦେଖିପାରୁଥିବେ କେତେ ସଜାଗ ଅଛି। ସେମାନଙ୍କର କୌଣସି ଲକ୍ ସିଷ୍ଟମ୍ ସେମିତି କିଛି ନାହିଁ ଆଗରୁ ଆପଣ ଦେଖିପାରୁଥିବେ, କିନ୍ତୁ ଆମ ଲକ୍ ସିଷ୍ଟମ୍ ସବୁ ବହୁତ ଭଲ, ଆମର ଷ୍ଟ୍ରଙ୍ଗ ବି। ମନପୁରମର ଆପଣ ଆଗରୁ ଜାଣିଥିବେ, ମନପୁରମ ବହୁତ ମାନେ ବହୁତ ପୁରୁଣା କମ୍ପାନୀ। ଅଲଗା କମ୍ପାନୀ ମାନେ ଆଜିକାଲି ଖୋଲେଇଛନ୍ତି, ସେମାନେ ସିକ୍ୟୁରିଟି ସିଷ୍ଟମ୍ ସେତେ ଭଲ ନାହିଁ, ବୁଝିଲେ ନାହିଁ?
ଆପଣଙ୍କର ସିସିଟିଭି କ୍ୟାମେରା, ସାଇରନ୍ ଏସବୁ ବ୍ୟବସ୍ଥା କେମିତି ଅଛି?
ବହୁତ ଆମର ମାନେ ସବୁବେଳେ ଭେରିଫାଏ ହୁଏ। ପ୍ରତି 15 ଦିନରେ, 10 ଦିନରେ ଆମର ଯେଉଁମାନେ ଅଛନ୍ତି, ମାନେ ହେଡ଼୍ ମାନେ ଅଛନ୍ତି, ସେମାନେ ଆସିକି ଏମିତି ମାନେ ହଠାତ୍ କିନା ଆସିକି ଚେକ୍ କରିଦେବେ। ଆମେ ଭାବିନଥିବୁ ସେମାନେ ଆସିବେ, ହଠାତ୍ କିନା ଆସିକି ଚେକ୍ କରିଦେବେ। ତ ଆମର ପୁରା ଷ୍ଟ୍ରଙ୍ଗ, ଆମର ସବୁ ସାଇରନ୍ ବଗେରା ଭଲ ଅଛି, ଠିକ୍ ଅଛି।
ଆପଣଙ୍କ ସାଇରନ୍ ବାଜୁଛି? ସିସିଟିଭି କାମ କରୁଛି?
ହଁ, ଆମର ଠିକ୍ ଅଛି। ଆମର ସିସିଟିଭି ବଗେରା ଆପଣ ଦେଖି ଚେକ୍ ବି କରିପାରିବେ। ଆମ ସିସିଟିଭି ସବୁ ଆମର କେମିତି ଆମର ପୁରା ଅନଲାଇନ୍ ହେଇଯାଏ। ଆମର HO ସବୁବେଳେ ଦେଖନ୍ତି, ଆଉ ଆମେ ବି ଚାହିଁଲେ ଦେଖିପାରିବୁ।
କେତେ ଜଣ security ମାନେ ଆପଣ ରିକ୍ରୁଟମେଣ୍ଟ ମାନେ କରୁଛନ୍ତି?
HO ଆମର ସିକ୍ୟୁରିଟି ଜଣେ ରୁହନ୍ତି ମର୍ଣ୍ଣିଂରେ, ଆଉ ନାଇଟ୍ରେ ଜଣେ ରୁହନ୍ତି।
ବନ୍ଧୁକଧାରୀ?
ନା, ଆମର ବନ୍ଧୁକଧାରୀ ନାହିଁ। ବନ୍ଧୁକଧାରୀ ଯେଉଁ ବ୍ରାଞ୍ଚ ବଡ଼ ହେଇଥାଏ ସେଥିରେ ବନ୍ଧୁକଧାରୀ ରୁହନ୍ତି, ଯେଉଁ ବ୍ରାଞ୍ଚ ଟିକେ ଛୋଟ ହେଇଥାଏ ଏମିତି ଆମ ନର୍ମାଲ୍ ସିକ୍ୟୁରିଟି ଗାର୍ଡ଼ ରୁହନ୍ତି।
ତ ଆପଣ କେମିତି କହିପାରିବେ କେଉଁ ବ୍ରାଞ୍ଚରେ କେତେବେଳେ କ'ଣ ହେଇପାରିବ?
ନାଇଁ, ବ୍ରାଞ୍ଚ ବଡ଼ ମାନେ କ'ଣ, ଆମର ଟ୍ରାଞ୍ଜାକ୍ସନ୍କୁ ନେଇକି ତ ସେଇତେବେଳେ ଆମ ସିକ୍ୟୁରିଟି ଗାର୍ଡ଼ ଦିଅନ୍ତି। ଧରନ୍ତୁ ଟିକେ ବଡ଼ ବ୍ରାଞ୍ଚ ଅଛି ତ ବଡ଼ ସିକ୍ୟୁରିଟି ଗାର୍ଡ଼ ମାନେ ସେ ଗନ୍ ଧରିକି ଦେଇଥିବେ, ଭିତରେ ବି ଜଣେ ବସିବେ, ବାହାରେ ବି ଜଣେ ବସିବେ। ଛୋଟ ବ୍ରାଞ୍ଚ ହେଲେ ସେ ଗୋଟେ ବାହାରେ ହିଁ ଜଣେ ବସନ୍ତି। ଆଉ ଷ୍ଟାଫ୍ମାନଙ୍କ ପାଖରେ ପୁରା ଆମର ଯେମିତିକି ଆମର ପ୍ୟାନିକ୍ ସୁଇଚ୍ ବଗେରା, ଯେଉଁ ସୁଇଚ୍ ବଗେରା ସବୁ ଆମର ବ୍ୟବସ୍ଥା ଅଛି। ତ ସେଇଥିପାଇଁ ଆମର କିଛି ଅଧିକ ପ୍ରୋବ୍ଲେମ୍ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।